ରାଜ୍ୟଗୋଷ୍ଠୀ କ୍ରୀଡ଼ା ପାଇଁ 18 ଜଣିଆ ଭାରତୀୟ ପୁରୁଷ ହକି ଦଳର ଘୋଷଣା କରିଛି ହକି ଇଣ୍ଡିଆ। ଏହି ଟିମ୍ରେ ଓଡ଼ିଆ ଖେଳାଳି ଅମିତ୍ ରୋହିଦାସ ସ୍ଥାନ ପାଇଛନ୍ତି। 21ତମ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଗୋଲ୍ଡ କୋଷ୍ଟ 2018 ଏପ୍ରିଲ 4ରୁ ଆରମ୍ଭ ହେଉଛି। ପାକିସ୍ତାନ, ମାଲେସିଆ, ୱେଲ୍ସ, ଇଂଲଣ୍ଡ ସହିତ ଭାରତ ଗ୍ରୁପ୍ ବିରେ ସ୍ଥାନ ପାଇଛି। ଏପ୍ରିଲ 7ରେ ଭାରତ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିରୋଧରେ ଅଭିଯାନ ଆରମ୍ଭ କରିବ। ମିଡ୍ଫିଲ୍ଡର ମନପ୍ରୀତ ସିଂ ଭାରତୀୟ ଦଳର ନେତୃତ୍ୱ ନେବେ। ଚିଙ୍ଗଲେନ୍ ସାନା ସିଂ କାଞ୍ଜୁଜାମ୍ ଉପ ଅଧିନାୟକ ଦାୟିତ୍ୱ ତୁଲାଇବେ। ମନପ୍ରୀତଙ୍କ ନେତୃତ୍ୱରେ ଭାରତ ଗତବର୍ଷ ଏସିଆ କପ୍ ଜିତିଥିବା ବେଳେ ଓଡ଼ିଶା ପୁରୁଷ ହକି ୱାର୍ଲଡ ଲିଗ୍ ଫାଇନାଲରେ ବ୍ରୋଞ୍ଜ ପଦକ ପାଇଥିଲା। ହରମନପ୍ରୀତ ସିଂ, ବରୁଣ କୁମାର, କୋଥାଲଜିତ୍ ସିଂ, ଗୁରବିନ୍ଦର ସିଂ ଏବଂ ଅମିତ ରୋହିଦାସ ସହିତ ଫ୍ରି ମ୍ୟାନ୍ ଓ ଡ୍ରାଗ୍ ଫ୍ଲିକର ରୁପିନ୍ଦର ପାଲ ସିଂ ଦଳର ରକ୍ଷଣ ଭାଗକୁ ସମ୍ଭାଳିବେ। ଗୋଲ୍ ପୋଷ୍ଟକୁ ସମ୍ଭାଳିବେ ଅଭିଜ୍ଞ ଗୋଲକିପର ପିଆର୍ ଶ୍ରୀଜେଶ। ଏସିଆ କପ୍ 2017ରେ ପ୍ରଦର୍ଶନ ଆଧାରରେ ଦଳ ଘୋଷଣା କରାଯାଇଥିବା କହିଛନ୍ତି କୋଚ୍ ମାର୍ଜିନେ। ଶେଷ ଦୁଇ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ ଅଷ୍ଟ୍ରେଲିଆକୁ ପଛରେ ପକାଇ ଦ୍ୱିତୀୟ ସ୍ଥାନରେ, ଅଷ୍ଟ୍ରେଲିଆ ପଛକୁ ଦ୍ୱିତୀୟ ସ୍ଥାନରେ ରହିଛି। ଏଥର ଦଳ ଭଲ ପ୍ରଦର୍ଶନ କରିବ ବୋଲି ଦୃଢ଼ୋକ୍ତି କରିଛନ୍ତି ଅଧିନାୟକ ମନପ୍ରୀତ ସିଂ।